ବିଳମ୍ବିତ ରାତିରେ ଗହଣା ଦୋକାନରୁ ଲୁଟ୍। ଲକ୍ଷାଧିକ ଟଙ୍କାର ଗହଣା ଲୁଟିଲେ ଲୁଟେରା। ଜଳେଶ୍ୱର ଥାନା ଆମ୍ବୁଳିଆ ଛକରେ ଥିବା ନବଦୁର୍ଗା ଜୁଏଲରରୁ ବିଳମ୍ବିତ ରାତିରେ ଦୋକାନର ସଟର କାଟି 7 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। 10ଟା ସମୟରେ ଜୁଏଲାରୀ ଦୋକାନର ମାଲିକ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ତେବେ ସକାଳେ ସ୍ଥାନୀୟ ଲୋକେ ଦୋକାନର ସଟର କଟା ଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ଜୁଏଲାରୀ ଦୋକାନର ମାଲିକ ପହଞ୍ଚି ଦେଖିଲା ବେଳକୁ ଦୋକାନରେ ଥିବା ସମସ୍ତ ସୁନା ଗହଣା ଚୋରି ହୋଇଯାଇଛି। ସୀମାନ୍ତରେ ଏହି ଦୋକାନ ଥିବାରୁ ଦୁର୍ବୃତ୍ତମାନେ ପଶ୍ଚିମବଙ୍ଗୀୟ ହୋଇପାରନ୍ତି ବୋଲି ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି।
ସାର୍, ନାମ ଜିତେନ କୁମାର ରଣା। ଏଇଠି ଛକରେ ଆମର ଦୋକାନ ଥିଲା ନବଦୁର୍ଗା ଜୁଏଲର୍ସ। କାଲି ରାତିରେ ଆମେ 10ଟା ସାଢ଼େ 10ଟା ବେଳେ ବନ୍ଦ କରିକି ଯାଇଛେ। ସକାଳୁ 6ଟା ବେଳକୁ ମୋ ଷ୍ଟାଫ୍ ଯେତେବେଳେ ଆସିକି ଦେଖନ୍ତି, ଦୋକାନ ଏମିତି ଭାଙ୍ଗା ହେଇଛି, ସଟର ଖୋଲା ହେଇଛି।
ଆନୁମାନିକ କେତେ ଟଙ୍କାର କ'ଣ ଅଛି?
ଏବେ ତ ଜଣାପଡ଼ୁନି ସାର୍, କିନ୍ତୁ ବାହାରେ ଯେଉଁ ସପୁନ ସହ ଯେଉଁ ମାଲ ଥିଲା ସେଗୁଡ଼ା କିଛି ନାହିଁ। ଚାନ୍ଦି ମାଲ, ସୁନା ମାଲ ବି ରିପେୟାରିଂ କାଉଣ୍ଟର ଯେଉଁ କାମ ଥିଲା ସେଗୁଡ଼ା କିଛି ନାହିଁ। ଲକରଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲକରଟାକୁ ଇଏ କରିପାରୁନାହାନ୍ତି।
ବାଲେଶ୍ୱର ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।